ବନ୍ଦ, ବଜାର ବନ୍ଦ, ବସ୍ ଅଟୋ ସବୁ ବନ୍ଦ। ରାଉରକେଲା ସୁପର ସ୍ପେଶିଆଲିଟି ହସ୍‌ପିଟାଲକୁ ଘରୋଇ ସଂସ୍ଥାକୁ ନ ଦେବାକୁ ସମସ୍ତଙ୍କ ଦାବି। ନାଗରିକ ସୁରକ୍ଷା କମିଟି ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରା ପ୍ରଭାବରେ ପୁରା ରାଉରକେଲା ଠପ୍। 12 ଘଣ୍ଟିଆ ବନ୍ଦକୁ ସମର୍ଥନ ଜଣାଇଥିଲେ ବିଭିନ୍ନ ସଂଗଠନ ସହ ସାଧାରଣ ନାଗରିକ। 400 କୋଟି ଟଙ୍କା ବ୍ୟୟରେ ହସ୍ପିଟାଲ ନିର୍ମାଣ କରି ଆପୋଲୋକୁ ଏହାର ପରିଚାଳନା ଦାୟିତ୍ୱ ଦେଉଛନ୍ତି କେନ୍ଦ୍ର ସରକାର। ତେବେ ଏହା ଘରୋଇ ସଂସ୍ଥା ନୁହେଁ, ବରଂ ଏମ୍ସ ହସ୍ପିଟାଲ କରିବାକୁ ଦାବି କରି ବନ୍ଦ ଡାକରା ଦେଇଥିଲେ ବିଭିନ୍ନ ସଂଗଠନ।
ଯେଉଁ ସରକାରଙ୍କର ଲୋକଙ୍କର ଯେଉଁ ପଇସା 400 କୋଟି ଟଙ୍କା ଖର୍ଚ୍ଚ ହେଲା, ଇଏ ଘରୋଇ ହସ୍ପିଟାଲକୁ କେଉଁ ସ୍ୱାର୍ଥରେ ଦିଆହେଉଛି ତାକୁ ଆମେ ବିଚାର କରିପାରୁନୁ। ଏମ୍ସରେ 10 ଟଙ୍କାର ଟିକେଟ୍ କଲେ ଲୋକେ ମାଗଣା ଚିକିତ୍ସା ପାଉଛନ୍ତି। ଆପୋଲୋରେ ଏଠି ଯାହା ବ୍ୟବସ୍ଥା ହେଇଛି, 900 ଟଙ୍କା ଦେଲେ ଡାକ୍ତର ଏଣ୍ଟ୍ରି କାର୍ଡ଼ ହେବ ଏବଂ ଡାକ୍ତର ଦେଖିବ। ଏଥିରେ ଗରିବ ଲୋକ, ରାଉରକେଲାର କିମ୍ବା ଏ ପାଖାପାଖି ଅଞ୍ଚଳର ଗରିବ ଲୋକ ଟ୍ରିଟମେଣ୍ଟ ହେଇପାରିବେ ନାହିଁ। ତେଣୁ ଗରିବ ଲୋକ ପାଇଁ ନିହାତି ଟ୍ରିଟମେଣ୍ଟ ପାଇଁ ଏମ୍ସ ପ୍ୟାଟର୍ନର ହସ୍ପିଟାଲ ଦରକାର।
କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରାଇମ୍ ମିନିଷ୍ଟର କହିଥିବା ମେଡ଼ିକାଲ କଲେଜଟା ରାଉରକେଲାରେ ହେଇପାରିନି। ତାକୁ ମଧ୍ୟ 2021 ମସିହାରେ ମହାମହିମ ରାଷ୍ଟ୍ରପତି ଆସିକି ମଧ୍ୟ ଏଠି ଉଦ୍ଘାଟନ କଲେ। କିନ୍ତୁ ଗୋଟେ 400 କୋଟି ଟଙ୍କା ଖର୍ଚ୍ଚ ହେଇ ଗୋଟେ ସରକାରୀ ପଇସାରୁ ଗୋଟେ ପ୍ରାଇଭେଟ୍ ଅର୍ଗାନାଇଜେସନକୁ ଦେବାର କୌଣସି ଯଥାର୍ଥତା ନାହିଁ, ଯେଉଁଥିରେ କି କୌଣସି ଗରିବ ଲୋକଙ୍କର ଏଥିରେ ସୁବିଧା ହେଇପାରିବ ନାହିଁ।
ବନ୍ଦକୁ ସମର୍ଥନ କରିଥିଲେ ବିଭିନ୍ନ ରାଜନୈତିକ ଦଳ, ଗଣ ସଂଗଠନ, ସାମାଜିକ ସଂଗଠନ, ବିଭିନ୍ନ ୟୁନିୟନ ଓ ଶ୍ରମିକ ସଂଗଠନର କର୍ମକର୍ତ୍ତା। ହସ୍ପିଟାଲ ଅପରେସନ ଏବଂ ରକ୍ଷଣାବେକ୍ଷଣର ସମ୍ପୂର୍ଣ୍ଣ କାର୍ଯ୍ୟ 2023 ମାର୍ଚ୍ଚରୁ ଆପୋଲୋକୁ ଦେବାକୁ ହୋଇଛି ଚୁକ୍ତି। ତେଣୁ ମେଡିକାଲ କଲେଜ ପାଇଁ ରାଉରକେଲାବାସୀଙ୍କୁ ପ୍ରତିଶ୍ରୁତି ଦେଇ ପ୍ରଧାନମନ୍ତ୍ରୀ ଭଣ୍ଡାଇଥିବା ଅଭିଯୋଗ ହୋଇଛି। ଏଥିପାଇଁ ଏକ ପ୍ରତିନିଧି ଦଳ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରି ତାଙ୍କ ପ୍ରତିଶ୍ରୁତି ମନେ ପକାଇବେ ବୋଲି ନାଗରିକ ସୁରକ୍ଷା କମିଟି ପକ୍ଷରୁ ସୂଚନା ଦିଆଯାଇଛି।
କେତେ ବଡ଼ ଆଶା ଭରସା ନେଇ ରାଉରକେଲାବାସୀ, ସୁନ୍ଦରଗଡ଼ ଜିଲ୍ଲାର ସମସ୍ତେ ଅପେକ୍ଷା କରିଥିଲେ ଯେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଏମ୍ସ ନେବ ଏବଂ ଯଦି ଏମ୍ସ ନ ନେଉଛି ତାହେଲେ ଏମ୍ସ ପାଟର୍ନରେ ଚାଲିବ। କିନ୍ତୁ ବର୍ତ୍ତମାନ ଆପୋଲୋ ଗୋଟେ ପ୍ରାଇଭେଟ୍ କର୍ପୋରେଟ୍ ବଡି ତା ହାତରେ ଟେକି ଦେଇଛନ୍ତି। ଖାଲି ସେତିକି ନୁହେଁ, 300 ଟଙ୍କା ଡିପୋଜିଟ୍ କରିବେ ରେଜିଷ୍ଟ୍ରେସନ ପାଇଁ ଏବଂ କନସଲଟେସନ ଫି 700 ଟଙ୍କା। ଆମ ଦାବି ଏକଦମ ସ୍ପଷ୍ଟ ଯେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲକୁ ଏମ୍ସକୁ ହସ୍ତାନ୍ତର କରାଯାଉ।
ତାକୁ ଯେଉଁଦିନ ଉଦ୍ଘାଟନ କରାଗଲା, ମହାମହିମ ରାଷ୍ଟ୍ରପତି ମଧ୍ୟ ଭାରତର ଜନଗଣଙ୍କ ଉଦ୍ଦେଶ୍ୟରେ ତାକୁ ଲୋକାର୍ପିତ କଲେ। ଏଇଠି ଛତିଶଗଡ଼, ଝାଡ଼ଖଣ୍ଡ, ଆମ ରାଜ୍ୟର ଲୋକଙ୍କର ଚିକିତ୍ସା ହେବାର ସୁଯୋଗ ତାକୁ ଧୂଳିସାତ କରି କର୍ପୋରେଟ୍ ହାଉସ୍ ଠାରୁ କୋଟି କୋଟି ଟଙ୍କା ଲାଞ୍ଚ ନେଇ ଲୋକଙ୍କ ସହିତ ଧୋକାବାଜି କରି ଯେଉଁଭଳି ଭାବରେ ଆପୋଲୋ ହାତରେ ହସ୍ତାନ୍ତର କରାଯାଇଛି, ଦେଶର ସରକାର ଯେଉଁମାନେ ଆମ ଟଙ୍କାକୁ ନେଇକି କର୍ପୋରେଟ୍ ହାତରେ ଦେବା, ଇଏ ଗୋଟେ ଦୁର୍ଭାଗ୍ୟ, ବିଡ଼ମ୍ବନା ଏବଂ ରାଉରକେଲାବାସୀଙ୍କ ସହିତ ପ୍ରବଞ୍ଚନା।
ଏହି ବନ୍ଦ ପାଳନ ପୂର୍ବରୁ 2 ଦିନ ଧରି ବିଭିନ୍ନ ପଥପ୍ରାନ୍ତ ସଭା ଓ ପଦଯାତ୍ରା ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଥିଲା। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।